ବାହାଘରର କେତେଦିନ ପୂର୍ବରୁ ଫେସିଆଲ କରିବେ? ବିବାହ ପୂର୍ବରୁ କେବେ ଫେସିଆଲ କରିବା ଦରକାର ଜାଣନ୍ତୁ। ଆରମ୍ଭ ହୋଇଗଲାଣି ବିବାହ ଋତୁ। ଆଉ ଏମିତିରେ ସବୁ ଝିଅ ବିବାହ ସମୟରେ ସବୁଠୁ ସୁନ୍ଦର ଦେଖାଯିବାକୁ ଚାହାନ୍ତି, ଯାହାକୁ ଦୃଷ୍ଟିରେ ରଖି ଗୋଟିଏରୁ ଗୋଟିଏ ଭଲ ଡ୍ରେସ୍ ପିନ୍ଧିବାକୁ ଚାହାନ୍ତି। କେବଳ ସେତିକି ନୁହେଁ, ମ୍ୟାଚିଂ ଜୁଏଲାରୀ ଏବଂ ମେକଅପ୍ ପାଇଁ ମଧ୍ୟ ଅର୍ଡ଼ର ଦେଇଥାନ୍ତି। ଅନେକ ଥର କନ୍ୟାର ଫେସ୍ ମେକଅପ୍ ପରେ ମଧ୍ୟ ସେହି ପ୍ରକାରର ଗ୍ଲୋ ମିଳିନଥାଏ, ଯେମିତି ସିଏ ଚାହୁଁଥାନ୍ତି। କନ୍ୟା ହେବା ପୂର୍ବରୁ ବ୍ରାଇଡ଼ାଲ ଲୁକ୍ ପାଇଁ ଝିଅମାନେ ଫେସିଆଲ କରିଥାନ୍ତି। ତେବେ ବିବାହ ପୂର୍ବରୁ କେବେ ଫେସିଆଲ କଲେ ମୁହଁରେ ଗ୍ଲୋ ଆସିବ ଜାଣିବାକୁ ଚାହୁଁଛନ୍ତି କି? ଏହାକୁ ନେଇ ଡକ୍ଟରଙ୍କ ମତ କ'ଣ ରହିଛି ଜାଣନ୍ତୁ। କନ୍ୟାର ଫାଇନାଲ ଲୁକ୍ ପାଇଁ ସ୍କିନ୍ ଠିକ୍ ହେବା ପାଇଁ ସମୟ ଲାଗିଥାଏ। ଆଉ ଏହା କରିବା ପାଇଁ ଏକ ସଠିକ୍ ସମୟ ଦରକାର। ଫେସିଆଲ କେବେ କରିବା ଦରକାର, ଏକ୍ସପର୍ଟମାନେ ମତ କ'ଣ ଥାଏ? ସେଲିବ୍ରିଟିମାନଙ୍କର ସ୍କିନ୍ କେତେ ଗ୍ଲୋ କରେ, ଏକ୍ସପର୍ଟମାନେ କ'ଣ କୁହନ୍ତି ଜାଣନ୍ତୁ। ଡାକ୍ତରଙ୍କ କହିବା କଥା କି ଯଦି କାହାର ମୁହଁରେ କୌଣସି ଦାଗ ରହିଛି, ତେବେ ଏହାର ଟ୍ରିଟମେଣ୍ଟ 6 ମାସ ଆଗରୁ ଆରମ୍ଭ କରିବା ଦରକାର। ଏହା ସହ 2ରୁ 4 ସପ୍ତାହ ମଧ୍ୟରେ ଫେସିଆଲ କରିବା ଦରକାର, ଯାହାକି ବିବାହ ପୂର୍ବରୁ ପାଖାପାଖି 12 ଥର ହେବା ଦରକାର। ଯଦି ଆପଣଙ୍କୁ ଟ୍ୟାନିଂର ସମସ୍ୟା ରହିଛି, ତେବେ ବିବାହର 3 ସପ୍ତାହ ପୂର୍ବରୁ 2ରୁ 4 ସପ୍ତାହ ମଧ୍ୟରେ ଫେସିଆଲ କରିବା ଆରମ୍ଭ କରିଦିଅନ୍ତୁ। ଏହା ସହ ଡକ୍ଟର ମଧ୍ୟ ଏହା କୁହନ୍ତି, ଯଦି କୌଣସି କନ୍ୟାର ସ୍କିନ୍ରେ ସେଭଳି କୌଣସି ସମସ୍ୟା ନାହିଁ, ତେବେ ବିବାହର 3 ମାସ ପୂର୍ବରୁ ନିଜ ସ୍କିନ୍ର କେୟାର କରିବା ଆରମ୍ଭ କରିଦେବା ଆବଶ୍ୟକ, ଯାହାକି ତାଙ୍କ ସ୍କିନ୍ ବିବାହ ସମୟରେ ଗ୍ଲୋ କରିବ।